ରାଇରଙ୍ଗପୁରରେ ମତ୍ସ୍ୟ ଚାଷୀ ମେଳା। ସମାଜରେ 80 ଭାଗ ମଣିଷ ଆମିଷାଶୀ। କି ବାହାଘର, ଜନ୍ମ ଉତ୍ସବ, ଏକାଦଶାହ ପାର୍ଟି, ସଭା ସମିତି ସବୁଠି ଆମିଷ ଦରକାର। ରାଜ୍ୟରେ ମତ୍ସ୍ୟ ଚାଷୀଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁବିଧ ଯୋଜନା କରିବା ସହ ଚାଷୀମାନଙ୍କୁ ସଶକ୍ତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମତ୍ସ୍ୟ ଚାଷ ଏକ ଲାଭଜନକ ଚାଷ। ଏହାର ଚାହିଦା ବର୍ଷ ତମାମ ରହିଛି। ମତ୍ସ୍ୟ ଚାଷୀଙ୍କ ପାଇଁ ରାଇରଙ୍ଗପୁର ଆଇଟିଡିଏ ସମ୍ମିଳନୀ ପରିସରରେ ଭାରତ ସରକାରଙ୍କ ଜନଜାତି ଉପଯୋଜନା ଆନୁକୂଲ୍ୟରେ ସିଫା ତରଫରୁ ରାଇରଙ୍ଗପୁର ବ୍ଲକ ଏବଂ କୁସୁମୀ ବ୍ଲକର 60ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଶୁକ୍ରବାର ଦିନ ଏକ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ସିଫାର ମୁଖ୍ୟ ଖ୍ୟାତିନାମା ମତ୍ସ୍ୟ ବିଜ୍ଞାନୀ ଡକ୍ଟର ଜିତେନ୍ଦ୍ର କୁମାର ସୁନ୍ଦରାୟ, ଡକ୍ଟର ସଂଗ୍ରାମ କେତନ ସାହୁ, ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ଡକ୍ଟର ଖୁଣ୍ଟିଆ ମୁର୍ମୁ, ଡକ୍ଟର ଲକ୍ଷ୍ମଣ ସାହୁ, ରାଇରଙ୍ଗପୁର ବ୍ଲକର ସହକାରୀ ମତ୍ସ୍ୟ ବିଭାଗ ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସାହୁ, ପ୍ରାଣୀ ଚିକିତ୍ସକ ଡକ୍ଟର ଦେବେନ୍ଦ୍ରନାଥ ଜେନା ପ୍ରମୁଖ ଯୋଗଦେଇ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଆଲୋକପାତ କରିଥିଲେ। ଖାଦ୍ୟ ସୁରକ୍ଷା ପାଇଁ କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ ପାଇଁ ବିଜ୍ଞାନ ଭିତ୍ତିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଲାଭ ପାଇପାରିବେ। ଏଥିପାଇଁ ମିଠା ଜଳ ମତ୍ସ୍ୟ ଚାଷ, ପୋଖରୀ ପ୍ରସ୍ତୁତି, ମାଛ ଯାଆଁଳ, ମାଛର ଖାଦ୍ୟ, ରୋଗ ନିରାକରଣ, ଉନ୍ନତ କିସମର ଯାଆଁଳ ଚାଷ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମତ୍ସ୍ୟ ଚାଷୀମାନେ ସେମାନେ ସେମାନଙ୍କ ମନରେ ଥିବା କିମ୍ବା ଚାଷ କରୁଥିବା ସମୟରେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ପ୍ରଶ୍ନ ପଚାରି ନିଜର ସନ୍ଦେହ ଦୂର କରିଥିଲେ। ମତ୍ସ୍ୟ ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସାହୁ ଏବଂ ପ୍ରାଣୀ ଚିକିତ୍ସକ ଡକ୍ଟର ଦେବେନ୍ଦ୍ରନାଥ ମେଳା ମତ୍ସ୍ୟ ଚାଷ ଉପରେ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ। ପରେ ମତ୍ସ୍ୟ ହିତାଧିକାରୀ ମାନଙ୍କୁ ଉନ୍ନତମାନର ଯାଆଁଳ, ଜୟନ୍ତୀ ରୋହି, ପମ୍ପ, ପାଇପ୍, ଖାଦ୍ୟ, ଚୂନ, ପିଡ଼ିଆ ସିଫା ତରଫରୁ ମାଗଣାରେ ବଣ୍ଟନ କରାଯାଇଥିଲା। ମତ୍ସ୍ୟ ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ତାଲିମରୁ ମାଛ ଚାଷ ଉପରେ ବହୁ ମୂଲ୍ୟବାନ ତଥ୍ୟ ଅଫିସରମାନଙ୍କଠାରୁ ପାଇବା ସହ ସରକାରୀ ସାହାଯ୍ୟ ପାଇଁ ଭାରି ଖୁସି ହୋଇ ଫେରିଥିଲେ। ମାଛ ଚାଷକୁ ଗୁରୁତ୍ୱ ଦେଇ ମାଛ ଚାଷ କରି ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜିତେନ୍ଦ୍ର କୁମାର ସୁନ୍ଦର ରାୟ। ମୁଁ ଭୁବନେଶ୍ୱର କେନ୍ଦ୍ରୀୟ ମିଠା ଜଳ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାରୁ ଆସିଛି। ଆଉ ଏଇଟା ହେଲା ସିଡ୍ୟୁଲ୍ ଟ୍ରାଇବ୍ କମ୍ପୋନେଣ୍ଟର ଗୋଟେ ପ୍ରୋଗ୍ରାମ। ଆଉ ଆମେ ଇଣ୍ଡିଆର ବହୁତ ଷ୍ଟେଟ୍ରେ କରୁଛୁ। ସୋ ଓଡ଼ିଶା ବି ଗୋଟେ ଇମ୍ପୋର୍ଟାଣ୍ଟ, ମୟୂରଭଞ୍ଜ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଦେଖୁଥିଲେ ଯେ ଆମେ ଗୋଟେ ନୂତନ ପଦ୍ଧତିର, ନୂତନ କିସମର ମାଛ ଯାଆଁଳକୁ ଦେଇଛୁ। ଆଉ ଏମାନଙ୍କର ଉତ୍ସାହ ଦେଖି ଲାଗୁଛି ଏଠି କିଛି ବହୁତ କିଛି କରିହେବ। ଆଉ ବାସ୍ ଗୋଟିଏ କଥା କହୁଛି, ଏଇ ଯେଉଁ ଉନ୍ନତ କିସମ ଦେଇଛୁ ଆମେ, ଏଇଟା ହେଉଛି ନର୍ମାଲ ଭେରାଇଟିରୁ ଗୁଣବତ୍ତାର ବହୁତ ଭଲ, ଗ୍ରୋଥ୍ ରେଟ୍ ବହୁତ ଭଲ। ଆଉ ମାଛ ଚାଷ ସେମାନେ ଆଟଲିଷ୍ଟ ମିନିମମ୍ ମାସେରୁ ଦେଢ଼ ମାସ କମେଇ ପାରିବେ। ଯେଉଁଟା କମେଇ ପାରିଲେ, ଯେଉଁଟାକି ଆପଣ ଇକୋନୋମିକାଲି ଏଇଟା ବହୁତ ଭାଏବୁଲ୍ ହେବ। ଆଉ ନିଜେ ମାଛ ଚାଷ କରିକି ଏମ୍ଆଇପିରେ ହଉ କିମ୍ବା ନିଜସ୍ୱ ଫଣ୍ଡରେ କରିକି, ଆମେ ଅନୁରୋଧ କରିବୁ ଯେ 40% ଖାଆନ୍ତୁ, 60% ବିକନ୍ତୁ, ଯେଉଁଟାକି ତାଙ୍କର ଫୁଡ଼୍ ସିକ୍ୟୁରିଟି, ନ୍ୟୁଟ୍ରିସନ୍ ସିକ୍ୟୁରିଟି ଆଉ ଇକୋନୋମି ସିକ୍ୟୁରିଟି ନେଇପାରିବେ।
ହେଉଛି ବାଲିଆ ସଦା, ଘର ହେଉଛି ନେଉତି, ପୋଷ୍ଟ ହେଉଛି ଆମର ଭାଲୁବସା, ଜିପି ମଧ୍ୟ ଭାଲୁବସା, ବ୍ଲକ ହେଉଛି ରାଇରଙ୍ଗପୁର। ଆମ ନେଉତି ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ କହୁଛି। ମୁଁ ହେଉଛି ସଭାନେତ୍ରୀ। ଆମ ଏଇ ଯେଉଁ ସିଫା ତରଫରୁ ଆମକୁ ମାଛ ଦାନା ମିଳିଛି, ଆମ ପାଣି ପମ୍ପ ମିଳିଛି, ଓଜନ ମେସିନ୍ ମିଳିଛି, ଆଉ ଚୂନ ମିଳିଛି, ପିଡ଼ିଆ ମିଳିଛି, ଯାଆଁଳ ମଧ୍ୟ ଦିଆହେଉଛି। ଆଉ ଆଜି ଆସିଥିଲୁ ସିଫା ତରଫରୁ ଆମ ଟ୍ରେନିଂ ତାଲିମ ନେବା ପାଇଁ। ସେଥିରେ ଆମେ ବହୁତ କିଛି ଶିଖିଲୁ, ଜାଣିଲୁ। ଆଉ ସେଇ ଅନୁସାରେ ଆମେ ଆଗକୁ ପୁଣି ପ୍ରସ୍ତୁତ କରିବୁ, ମାଛ କେମିତି ଭଲ ଭାବରେ ଆମେ ସୁରକ୍ଷିତ ରଖିପାରିବୁ।